ଆଜିର ପିଲା କାଲିର ଭବିଷ୍ୟତ। ଏମାନଙ୍କ ହାତରେ ଆମ ଭାରତର ଟେକ। ଏମାନଙ୍କୁ କିଭଳି ସଚେତନ କରାଯାଇପାରିବ, ଏମାନେ କିପରି ଆଗକୁ ବଢ଼ିପାରିବେ, ସେ ନେଇ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକର ମଙ୍ଗଳାବାଗ ଥାନା ପରିସରରେ ଶିଶୁ ଅଧିକାର ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ସହିତ ସେମାନଙ୍କ ମାନସିକ ବିକାଶ ଦିଗରେ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ପିଲାମାନେ ହସି ଖେଳି, ନାଚି ଗାଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଡିସିପି ଋଷିକେଶ ଖିଲାରୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଆମର ମଙ୍ଗଳାବାଗ ଥାନା ତରଫରୁ ଶିଶୁମାନଙ୍କର ଯେଉଁ ଅଧିକାର ରୁହନ୍ତି, ତାଙ୍କର ଯେଉଁ ସଚେତନ ପ୍ରୋଗ୍ରାମ ଆରେଞ୍ଜ କରାଯାଇଥିଲା, ଯାହା ଭିତରେ ଆମର board high school, Mahamaya high school, Ranihat high school, ତାପରେ ଯେଉଁ ଆମର ଶିଶୁ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ, ଛୁଆମାନେ ଆସିଥିଲେ। ତାଙ୍କୁ ଆମେ ବିଶେଷତା ଚାରିଟା ଯେଉଁ ଇଏ ଅଛନ୍ତି, ତାଙ୍କ ଅଧିକାର ରିଲେଟେଡ୍, ଶିକ୍ଷାର ଅଧିକାର, ତାଙ୍କୁ କିଛି ପକ୍ସୋ କେସ୍ ଯେଉଁ ରହୁଛି ଆଇନ, ତା ବିଷୟର ଆୱେରନେସ୍ ପ୍ରୋଗ୍ରାମ, ତାପରେ ଯେଉଁ ଚାଇଲ୍ଡ ଲେବର ଅଗେନ୍ଷ୍ଟର ତାଙ୍କର ଯେଉଁ ମ୍ୟାରେଜ ଅଣ୍ଡର ଏଜ୍ର ଯେଉଁ ଅଛି, ସେଟା ରିଲେଟେଡ୍ ଆମେ ଚାଇଲ୍ଡ ମ୍ୟାରେଜ ଅଗେନ୍ଷ୍ଟର ବି ତାଙ୍କୁ ଆମେ ଆୱେରନେସ୍ କରିବା।
ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିକ୍ଷା ଅଧିକାର, ପୋକ୍ସୋ ଅଧିନିୟମ, ବାଲ୍ୟ ବିବାହ ନିଷେଧ ଅଧିନିୟମ ଏବଂ ଶିଶୁ ଶ୍ରମ ସଂଶୋଧନ ଅଧିନିୟମ ସମ୍ପର୍କିତ ଆଇନର ବିଭିନ୍ନ ଦିଗକୁ ନେଇ କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଥିଲା। କଟକ ସହରର ବିଭିନ୍ନ ଥାନାରେ ଥିବା ମହିଳା ଏବଂ ଶିଶୁ ଡେସ୍କ ଜରିଆରେ ମଧ୍ୟ ନିୟମିତ ସମୟ ବ୍ୟବଧାନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ସ୍ପେଶାଲି ଆଜି ଯେଉଁ ପ୍ରକାର ସୋସିଆଲ ମିଡ଼ିଆ को जो एक्सपोजर ଅଛି ପିଲାମାନଙ୍କ, ତା ଭିତରେ ବହୁତ ଥରେ ଆମେ ଦେଖୁଛୁ ସାଇବର ବୁଲିଂ ଥାନ୍ତୁ, କେବେ ସାଇବର ଏକ୍ସଟର୍ସନ୍ ଟାଇପ୍ର ବି ରହିଥାଏ, କେତେବେଳେ ଆପଣଙ୍କ ଫଟୋ ମର୍ଫ କରିବେ ବି ତାକୁ ବି ଆପଣଙ୍କୁ ବ୍ଲାକମେଲ୍ କରିବା ବି ଉଦ୍ୟମ କରନ୍ତି। ସ୍ପେଶାଲି ଛୁଆମାନେ ବହୁତ ସସେପ୍ଟିବଲ୍ ରୁହନ୍ତି, ତ ତାକୁ ନେଇକି ବି ଗୋଟେ ପ୍ରୟାସ ଅଛି ଆମର। ୟା ଭିତରେ ସ୍କୁଲ ଟିଚର ମାନେ, ସିନିୟର ସିଟିଜେନ୍, ଯାହାର କି ସୋସାଇଟିରେ ଏରିଆ ଭିତରେ ତାଙ୍କର ସେ ରହୁଛି, ସେମିତି ଲୋକଙ୍କୁ ବି ଆମେ ଆଜି
କମିଶନରେଟ୍ ପୋଲିସର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ପିଲାଙ୍କ ପାଇଁ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କଟକ ବାସିନ୍ଦା। କଟକରୁ ଦୁର୍ଗାମାଧବ ପଟ୍ଟନାୟକ ରିପୋର୍ଟ, ଓଟିଭି।